ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ବହୁତ ଆନନ୍ଦର କଥା ଯେ ଶୀତଳଷଷ୍ଠୀ ପରବ ଆରମ୍ଭ ହୋଇଯାଇଛେ। ଇ ଅବସରନେ ମୁଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛେ। ଶୀତଳଷଷ୍ଠୀ ହେଉଛେ ଓଡ଼ିଶାର ନିଆରା ସାଂସ୍କୃତିକ ଐତିହ୍ୟର ଭବ୍ୟ ସ୍ୱରୂପ। ଦେବଦମ୍ପତି ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କର ବିହାଘର ଲୋକ ପରମ୍ପରା ଅନୁସାରେ କରେଇ କରି ସେମାନଙ୍କର ଆଶୀର୍ବାଦ ପାଇବାର ମହାନ ପରବ ହେଉଛି ଶୀତଳଷଷ୍ଠୀ। ଇ ପରବ ହେଉଛି ଲୋକ ସଂସ୍କୃତି ଆଉ ଭାଇଚାରା ବଢ଼ାବାର ପରବ। ଶୀତଳଷଷ୍ଠୀ ହେଉଛି ବର୍ଷା ଲାଗି ଭଗବାନଙ୍କର ଆଶୀର୍ବାଦ ଭିକ୍ଷାର ପବିତ୍ର ଅବସର। ଆସୁନ୍, ଶୀତଳଷଷ୍ଠୀ ବେଲେ ସମସ୍ତେ ମିଳିମିଶି କରି ଆମର ସମାଜନେ ଭାଇଚାରା ବଢ଼ାମା ଆଉ ଭଲ୍ ବର୍ଷା ଲାଗି ଦେବଦମ୍ପତି ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କୁ ଗୁହାରି ଜନାମା। ଭଗବାନ ଶିବ ଆଉ ଆଦିଶକ୍ତି ମା ପାର୍ବତୀ ଆପଣମାନଙ୍କର ପରିବାରକେ ସୁଖ, ଶାନ୍ତି ଆଉ ପ୍ରଗତି ଦେଉନ୍, ଏଇଟା ମୋର ପ୍ରାର୍ଥନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ତିସରି ବାର ସରକାରର, ଆପଣମାନଙ୍କ ସରକାରର ପହିଲା କ୍ୟାବିନେଟ୍ ହେଉଛେ। ଆପଣମାନଙ୍କର ଆଶୀର୍ବାଦରୁ, ମା ସମଲେଇ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍। ମୋର ତ ମନ ଅଛି ଶୀତଳଷଷ୍ଠୀ ପରବ ଥି, କିନ୍ତୁ ଆଜି ପହିଲା କ୍ୟାବିନେଟ୍ ହେଉଥିବା ଯୋଗୁଁ ମୁଇଁ ଯାଇ ନାଇଁ ପାରବାର୍। ମୁଇଁ ଆଉ ଥରେ ବ୍ୟକ୍ତିଗତ ରୂପେ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଆଉ ଥରେ ଶୀତଳଷଷ୍ଠୀର ପବିତ୍ର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଜୁହାର।